Subscribe now and press the bell icon. Never miss an update.
ଦୈତାରୀ ସମ୍ମାନରେ ସମ୍ମାନିତ କରାଯିବ। ଅନୁରୋଧ କରିବି, ଏ ସମ୍ମାନିତ କରିବେ କାଶୀନାଥ ରଥ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। କାଶୀନାଥ ରଥ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ସୁମନଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚରେ। କାଶୀନାଥ ରଥ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଯାହାଙ୍କୁ ଆପଣମାନେ, ଯାହାଙ୍କ କଥା ଶୁଣିଲେ ହସି ହସି ବେଦ କୁହନ୍ତି, ଭିନ୍ନକ୍ଷମ କଳାକାର ହେଲେ ମଧ୍ୟ 1352 ପାହାଚ ଚଢ଼ିବାର ଯାହାର ଲକ୍ଷ୍ୟ ପୂରଣ ସରିଛି, ସୁମନ। ଜୋରଦାର କଥା ସ୍ୱାଗତ କରିବା ସୁମନ ପାଇଁ। କାଶୀନାଥ ରଥ ମହୋଦୟଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ଧନ୍ୟବାଦ। ଏ ବଢିଆ ବଢିଆ ରାଜଧାନୀ କି ସିଏ। ଧନ୍ୟବାଦ ଗୋପାଳିଆ କରୁଥିଲେ ସୁମନ ପାଇଁ। ଆମନ୍ତ୍ରଣ କରିବି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଜଣେ କମେଡି କିଙ୍ଗ, ଯାହାଙ୍କର ୱେଟ୍ ବୋଧେ 40-50 କେଜି ହେବ, ଗୁଡୁ। ତାକୁ ଜୋରଦାର କରତାଳି ଆମନ୍ତ୍ରଣ କରିବା। ତାକୁ ସମ୍ମାନିତ କରିବେ ନାରାୟଣ ଚନ୍ଦ୍ର ମିଶ୍ର। ମୁଁ ଅନୁରୋଧ କରିବି ବଡ଼ ଭାଇ ନାରାୟଣ ଚନ୍ଦ୍ର ମିଶ୍ର ମହୋଦୟ ମଞ୍ଚକୁ। ଗୁଡୁଙ୍କ ପାଇଁ ଟିକେ ଜୋରଦାର କରତାଳି। ସୁମନକୁ ଆମନ୍ତ୍ରଣ କରିବି ସମ୍ମାନିତ କରିବା ପାଇଁ କାଶୀନାଥ ମିଶ୍ର ମହୋଦୟ। ଜୋରଦାର କରତାଳି।
ସେଇଠି ଦେଖିବ, ଗ୍ଲୋବାଲ ବ୍ଲାକ୍ ଡାଇମଣ୍ଡ ଡିରେକ୍ଟର କେତେ ସମ୍ମାନ କରିବେ।
ଭାଇ, ଜୋରଦାର କରତାଳି ସୁମନ ପାଇଁ। ଦୈତାରୀ ସମ୍ମାନରେ ସମ୍ମାନିତ କରାଯାଉଛି। ଆମନ୍ତ୍ରଣ କରିବି ନାରାୟଣ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ, ସମ୍ମାନିତ କରିବେ ଓଡ଼ିଆ ଚଳଚ୍ଚିତ୍ର ଜଗତର କିଙ୍ଗ। ଏ ଜୋରଦାର କରତାଳି ଗୁରୁଙ୍କ ପାଇଁ, ଭବାନିଆ କରତାଳି। ନାରାୟଣ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି ସମ୍ମାନିତ କରିବା ପାଇଁ ଗୁଡୁକୁ। ପିଲାମାନେ ଟିକେ ଛୋଟ ପିଲା ଦୁଷ୍ଟ ହେଉଛନ୍ତି। ଧନ୍ୟବାଦ। ଦୈତାରୀ ସମ୍ମାନ 2019। ଯାହାକୁ ଦେଖିବା ପାଇଁ ଲୋକ ବ୍ୟାକୁଳ, ତାଙ୍କରି କଣ୍ଠରୁ ଆମେ ଶୁଣିବା ଦୁଇ ଦୁଇ ପଦ ଡାଇଲଗ। ମୁଁ ଅନୁରୋଧ କରିବି ସୁମନକୁ ଦୁଇ ପଦ କହିବା ପାଇଁ ଆପଣମାନଙ୍କ ପାଇଁ ମୋବାଇଲିଆ କଥା। ସୁମନ ପାଇଁ ଜୋରଦାର କରତାଳି।
ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଗଣେଶ ପୂଜାର ଅଭିନନ୍ଦନ। ଗଣପତି ବାବା ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏଇ ଗଣେଶ ପୂଜା ଉପଲକ୍ଷେ। ଯେହେତୁ ଏବେ ଗଣପତି ବାବା ବିଦାୟ ନେବେ ଆମ ସମସ୍ତଙ୍କଠୁ, କିନ୍ତୁ ଆମେ ଚାହିଁବା ଗଣପତି ବାବା ଯାଆନ୍ତୁ, କିନ୍ତୁ ବିଦ୍ୟା କିଛି ଦେଇକି ଯାଆନ୍ତୁ। ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମୁଣ୍ଡରେ ସବୁବେଳେ ଗଣପତି ବାବା ବିରାଜମାନ ହୁଅନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଆଜି ଯେହେତୁ ଦୈତାରୀ ସମ୍ମାନ, ଆଉ ଧନ୍ୟବାଦ ଦେବି ଆମର ବିଜୁ ଭାଇଙ୍କୁ ଆଉ ମୋର ଭାଇ ପିଣ୍ଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। I love you Pintu ଭାଇ। ମୋତେ ଏହି ସମ୍ମାନ ଦେଇଥିବାରୁ ମୁଁ ବହୁତ ବହୁତ ମୋ ସମ୍ମାନ ଜଣାଉଛି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁ ସଂଖ୍ୟାରେ ଆଜି ଏଇ ମଞ୍ଚରେ, ଏଇ ଜାଗାରେ ଆପଣମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏନକରେଜ କରୁଛନ୍ତି, ସମସ୍ତଙ୍କୁ ତାଳି ମାଧ୍ୟମରେ ଉତ୍ସାହିତ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ନାଟକ ତ ଏମିତି ଲାଗି ସବୁଠି ଚାଲିଛି, ଚାଲିଥିବ। ଏ ମଞ୍ଚ, ଏ ରଙ୍ଗମଞ୍ଚ କେବେ ବି ସରିବ ନାହିଁ। ଏମିତି କଳା ଦେହରେ ଲାଗିକି ଥିବ, କେବେ ଯିବ ନାହିଁ। ମଣିଷ ମଲା ପରେ ଯାଇ ଏ କଳା ଯିବ ଦେହରୁ। ଯେପର୍ଯ୍ୟନ୍ତ କଳା ଅଛି ସେ ପର୍ଯ୍ୟନ୍ତ ଅଭିନୟ କରିଚାଲିଥିବୁ ଆଉ ଆପଣମାନଙ୍କୁ କୁତୁ କୁତୁ କରୁଥିବୁ। ବର୍ତ୍ତମାନ ମୋ ସାନ ଭାଇ ଯାହାକୁ ଦେଖୁଛନ୍ତି, ମାନେ ମୁଁ ତା ଆଗରେ କେତେ ବଡ଼, ଇଏ କେତେ ଛୋଟ, ଦେଖୁଛ ନା ନାଇଁ? ମୁଁ ଦେଖାଯାଉଛି, ଇଏ କିନ୍ତୁ ଦେଖାଯାଉନଥିବ। ଏ ଭିତରେ ଆମର ଏତେ ମାନେ କଣ ସେଟା, ଖାପ ଖାପ ନୁହେଁ।
ମୋର ମନେ ପଡୁନି ଏଇଟା ଠିକ କହ।
ମୁଁ ତମକୁ ହ୍ୱାଟ୍ସଆପ୍ କରିଦେବି, ହେଲା।
ଆଚ୍ଛା, ଇଏ ଏଇ ତ ଇଣ୍ଟରନେଟ ଯୁଗ ଏମିତି ହେଲାଣି, ଆଜିକାଲି ମୋବାଇଲ ଛୁଆ ନ ଧରିଲେ ଖାଉନାହାନ୍ତି ଭାତ। କିନ୍ତୁ ମୋବାଇଲ କି ରସ ଲାଗିଛି, ମାନେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଭୁଲି ଯାଉଛି, କିନ୍ତୁ ମୋବାଇଲକୁ ଜମା ଭୁଲୁନି। ଯଦି ମୋବାଇଲ କୋଉଠି ଛାଡ଼ି ଦେଇକି ଯାଉଛି, ହଇଓ ଡାର୍ଲିଂ, ଇଏ ମୋ ଯନ୍ତ୍ରଟା କଣ ହେଲା? କଣ ଯନ୍ତ୍ର? ଏ ତମ ଯନ୍ତ୍ର ତମେ ଜାଣିଛ ନା ମତେ କଣ? ଓ ମାନେ ସେ ଯୋଉ ମୋବାଇଲ କାଇଁ? ଆଚ୍ଛା ଦାଦା, ତମେ ତ ମୋବାଇଲ, ତମ ମୋବାଇଲ ତମେ ଚଲାଉଛ, ମୋ ମୋବାଇଲ ମୁଁ ଚଲାଉଛି, ଆଉ ତମେ କଣ ମତେ ପଚାରୁଛ? ଦେଖ କୋଉଠି ରଖିଥିବ। ଡାର୍ଲିଂ ଟିକେ କଲିଂ କର ଟିକେ, କୋଉଠି ଥିବ? କଲିଂ। I ତମେ କଣ ମାସକୁ ମାସ ମୋର ପକେଇ ଦଉଛ କି ପ୍ୟାକ୍? ମୁଁ କରିବି। ହଉ ଠିକ ଅଛି, କହୁଛି କରିଦଉଛି। କଲା ପରେ ଫୋନ ଆସିବ। ଫୋନଟା କୋଉଠି ଥିବ? ତକିଆ ଭିତରେ, ଗଦି ଭିତରେ, କୋଉ ଡ୍ର ଭିତରେ, କୋଉ ଗଡରେଜ ଭିତରେ, ଏମିତି ସବୁ ଥିବ। ବେଳେ ବେଳେ ମୋବାଇଲ ଫ୍ରିଜ ଭିତରେ ବି ରହିଲେ ଲୋକ ମନେ ପଡ଼େନି। ମାନେ ଏମିତିଆ ଲୋକମାନଙ୍କର ମାଇଣ୍ଡ ହେଇଗଲାଣି। ମାନେ ମୋବାଇଲ କଣ କଲାଣି ଆଜିକାଲି। ମୋବାଇଲ ଭାରି ଭାରି ଡେଞ୍ଜର। ମୋବାଇଲରୁ ଯେତେ ଦୂରେଇକି ରହିବ ବଢିଆ। କାରଣ ମୋବାଇଲ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଦୟାକରି ରାତିରେ ମୋବାଇଲକୁ ପୁରା 5 ହାତ ଦୂର ରଖିକି ଶୋଇବେ। କାହିଁ କହିଲେ? କାରଣ ମୋବାଇଲ ଦ୍ୱାରା ବ୍ରେନର ଭାରି ଇଫେକ୍ଟ ପଡ଼େ, ବ୍ରେନ୍ ଖରାପ କରିଦଉଛି। ବହୁତ ଭେରାଇଟି ରୋଗ ସେଇ ମୋବାଇଲରୁ ଆସୁଛି। ସମସ୍ତଙ୍କୁ ମୋର ଅନୁରୋଧ, ଯଦି ମୋବାଇଲ ୟୁଜ୍ କରନ୍ତୁ, କିନ୍ତୁ ରାତିରେ 5 ହାତ ଦୂର ରଖିକି ଶୁଅନ୍ତୁ, ନହେଲେ ସୁଇଚ୍ ଅଫ୍ କରିଦିଅନ୍ତୁ, ସକାଳେ ଅନ୍ କରନ୍ତୁ, ବାସ୍। ଆଚ୍ଛା ଗୁଡୁ।
ଆଚ୍ଛା, ତମେ ଯୋଉ କହିଲ ଯେ ମୋବାଇଲଟା 5 ହାତର ଦୂରରେ ରଖ, କାଲି ରାତି 2ଟାରେ ମୋବାଇଲଟା ତମର ସେଟା କୋଉଠି ଥିଲା?
ହଁ। ମୋ ମୋବାଇଲଟା ବିଶ୍ୱାସ କରିବନି, ମୁଁ ମୋବାଇଲ କରୁ କରୁ ପରିବା ଦାନା ଭିତରେ ପୁରେଇ ଦେଇଛି।
ବଢିଆ। ଆଚ୍ଛା, ମୁଁ ଚାହୁଁଛି ସୁମନ ଭାଇଙ୍କର ମୋବାଇଲଟା ଦେଖାଯାଉ।
ମୋ ମୋବାଇଲ ଦେଖିବୁ?
ହଁ।
ଦେଖିବୁ?
ହୁଁ, ବାସ୍, ତାଙ୍କ ସାଇଜ 4 ଡବଲ ବଡ ମୋବାଇଲ ଗୋଟେ ଧରିଛ ନା ଆଉ।
ୟାକୁ ମୁଁ 10,000।
ଆଚ୍ଛା, ଏଇଟା ସେଇ ଫୋନ ତ ଯୋଉଟା ଟେକି ହୁଏ ଉପର ଆଡୁ?
ହଁ।
କ୍ୟାମେରା।
ସେଇଟା ମୋର ଟିକେ ଅଛି, ମାନେ ତା ମୁଡରେ ସେ ଉଠୁଛି, ନହେଲେ ଉଠୁନାହିଁ।
ହଁ।
ତା ମୁଡରେ ଉଠେ, ତା ମୁଡରେ ପଡେ।
ସେ ସୁମନ ଏଇଟା ଆଉ।
ଏ ବାବା, ଜମା ଉଠିବୁନୁ।
ହଉ, ରଖିଦିଅ।
ବହୁତ
ଲୋକ ଦେଖିକି ଡରିଗଲେଣି, ରଖିଦିଅ।
ଅଛନ୍ତି, ହେଲା, ମୋ କଥା ମାନେ ଜମା ଉଠିବୁନୁ। ହଁ।
ଆଚ୍ଛା ସୁମନ ଭାଇ, ଡ୍ୟାନ୍ସ କରିବା।
ଡ୍ୟାନ୍ସ କରିବା।
ଡ୍ୟାନ୍ସ ତ କରିବା, କିନ୍ତୁ ତା ପୂର୍ବରୁ
ସୁନ୍ଦର ଏଠି ଝିଅ ଅଛନ୍ତି, ରୋମାନ୍ସ କରିବାକୁ ମୋର ମୁଡ ହେଲା, ମୁଁ ଡ୍ୟାନ୍ସ କଥା କହିବି।
ଛାଡ, ତମେ ଯୋଉମାନଙ୍କ ସହିତ ରୋମାନ୍ସ କରିବା ପାଇଁ ଚାହୁଁଛ ତାଙ୍କ ପାଖରେ ଏବେ ଟାଇମ ନାହିଁ, ଡେଟ୍ ନାହିଁ।
ଏ ଅଛି, ହେ ଯାଇନ, ମାନେ ଏଇ ଡ୍ୟାନ୍ସ ମାଧ୍ୟମରେ ରୋମାନ୍ସ ହବ।
ହବ ତ?
ଆଉ
ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ବିଜୁ ଦାଦାଙ୍କୁ ଧନ୍ୟବାଦ ଦେବି, ତା ସହିତ ଡାଡି ମାନେ ବିଜୁ ଦାଦାଙ୍କୁ ଧନ୍ୟବାଦ ଦେବି ଯେ
ଭୁଲି ଯାଇଥିଲୁ କିରେ? ଭୁଲି ଯାଇଥିଲୁ ବୋଧେ।
ତମର ସରି ନଥିଲା ତ।
ଆଉ ହେଲା, ଏମିତି ହୁଏ।
2 ବର୍ଷ ହେଲାଣି ଡାକିଲେ, କିନ୍ତୁ ଆସିପାରୁନଥିଲି, ସୁଟିଂ ରହୁଥିଲା, ଆଉ ମୌକା ମିଳିଲା, ଆଜି ଆସିଲି। ସେଥିପାଇଁକା ସମସ୍ତଙ୍କୁ ମୋର ପ୍ରଣାମ, ଗୁରୁଜନ ମାନଙ୍କୁ। ଯାହା ହଉ, ଇଏ ଗୋଟେ ଏମିତି ସମ୍ମାନ।
ଆରେ ଦେଖ, ହ୍ୟାଣ୍ଡସମ ହିରୋ ଦୀପକ ହେଲାଣି, କଣ ଭାବୁଛୁ ରେ? ଏ ଦେଖ।
ବାସ୍, ଆମର ଟିକେଟ କଟିଗଲା, ପଳେଇ ଆସ। ଯାହା ରୋମାନ୍ସ କରିବ ବୋଲି ଭାବୁଥିଲ, ଦୀପକ ଭାଇ ଏବେ ସବୁ ନେଇଯିବ।
କିଛି କିଛି ନାହିଁ, ଏମିତି ଦୀପକ ମିପକ ଇଏ ପିଣ୍ଟୁ ନନ୍ଦ ଆଇଲେ ବି ମୋ ହିରୋଇନ ମୋ ଆଡ଼କୁ ନ ଆସିବ ବୋଲି ମାନେ ନାହିଁ, ସବୁ ଦୌଡ଼ିକି ଆସିବେ।
ଏ,
ବର୍ତ୍ତମାନ ଫୁସୁରୁ ଫୁସୁରୁ ହଉଛନ୍ତି।
କିଛି ସମୟ ପୂର୍ବରୁ ଭାଇ କହିଲ, ଏବେ ପିଣ୍ଟୁ ନନ୍ଦ କହୁଛ, ଏଇଟା ଭଲ କଥା କହୁଛ।
ଆରେ ପିଣ୍ଟୁ ନନ୍ଦ।
ଡାଡି, ଶୁଣୁଛ ତ?
ପିଣ୍ଟୁ ନନ୍ଦ ଭାଇ, ପିଣ୍ଟୁ ଭାଇ, ଯାହା ମୋ ଭାଇ ଭଳିଆ କେହି ହେବେନି, ଯାହା କୁହ, ମାନେ ଗୋଟିଏରେ ଗୋଟିଏ ଭାଇ ମୋର ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ମୋର ତାଳି ହଉ। ହଁ।
ନା, ଯାହା ହଉ, ଏତେ ସମୟ ପରେ ତାଳିଟା ଶୁଭିଲା। ମତେ ଲାଗୁଥିଲା ଯେମିତି ନନ୍ଦନକାନନରେ ହାତୀ ଦେଖିବାକୁ ପାଇଛନ୍ତି ସବୁ। କହିବୁନି କିଛି, କାହିଁକି ନା ବହୁତ କଳାକାର ଅଛନ୍ତି ଆମ ସାମ୍ନାରେ। ମୋଷ୍ଟ ବ୍ୟୁଟିଫୁଲ ଆଉ ସିନିୟର ସିଟିଜେନ ମିସ୍ ରିୟା ଅଛନ୍ତି, ତାପରେ କ୍ୟୁଟ ଚୁଲବୁଲି ଭୂମିକା ଅଛନ୍ତି, ତାପରେ ହ୍ୟାଣ୍ଡସମ ହିରୋ ଦୀପକ ଭାଇ।
ଆଉ ସବୁ ଗୁଡୁ।
ହଁ?
ଆଉ ଗୋଟେ ସବୁଠୁ ସିନିୟର ପର୍ସନ।
ନାଇଁ ନାଇଁ ନାଇଁ, ତାଙ୍କୁ ସିନିୟର କହିବୁନି କେବେ।
ଆଉ
ଯେତେବେଳେ ସିନିୟର କହିବ, ସେ ଗାଡି ଚଢେଇ ଦେବେ ସମସ୍ତେ, ନମ୍ବର ଗାଡି ଧରିକି ଆଇଛନ୍ତି।
କିଏ ବା?
ସିଏ
ଆରେ ଯେତେ ଲମ୍ବା ଗାଡି ହଉ, ଯେତେ ଉଞ୍ଚା ଗାଡି ହଉ, ସବୁ ମୁଁ ତା ତଳେ, ମୋ ଉପରେ ସମସ୍ତେ, ବୁଝିଲୁ?
ବାସ୍, ବଢିଆ।
ଆଉ
ନାଇଁ, ସିଏ ତାଙ୍କୁ ଜଷ୍ଟ ଏବେ ବୟସ ହେଲା 20, ଏଇ 2 ଦିନ ତଳେ ତାଙ୍କର ଜନ୍ମଦିନ ଥିଲା। ଟୁଟୁ ଭାଇ, ମାନେ ସଞ୍ଜୟ ନାୟକ ଭାଇନାଙ୍କୁ ନମସ୍କାର। ନାଇଁ, ମିଶିକି ଆଇଲୁ ଆଉ ଥରେ ମୁଣ୍ଡିଆ।
ଆଚ୍ଛା, ଟୁଟୁ ଭାଇ ପୁଣି ତମେ ସଞ୍ଜୟ ନାୟକ, ଆଁ? ତୁ ବୁଝିଲୁ, ଜାଗା ଦେଖି ଦଉଛୁ ମଣି ଆଉ ଦବୁ ଆଉ।
ନଦେଲେ ଆଗକୁ ଫିଲ୍ମରେ ପାଇବନି। ଆଚ୍ଛା।